ଜୟ ଜଗନ୍ନାଥ। ଟିକେ ଜୟ ଜଗନ୍ନାଥ କହିଦିଅ।
ଲେଫ୍ଟ ସାଇଡ୍ ଚାଲୁନ, ଲେଫ୍ଟ ସାଇଡ୍ ଚାଲ।
ଲେଫ୍ଟ ସାଇଡ୍ କାହିଁ ଯିବା? ଏପଟେ ତ ସିଧା ଟିକେ ଆଉ
ଆଉ ତୁମେ ଏପଟେ କାଇଁ ପଶିକି ଯିବ? ଲେଫ୍ଟ ସାଇଡ୍ ପଳେଇଥିଲେ ପୁରା ବନ୍ଧ ବନ୍ଧ ହେଇକି ବାହାରିଥାନ୍ତୁ ନରାଜରେ।
ଜାଣିନି, ଚାଲ। ଏଠି ସିଧା ସେପଟ ବ୍ରିଜରେ ବାହାରି ପଡ଼ିବ, ସେପଟ ମେନ୍ ରୋଡ଼ରେ ସୁବିଧା ହେବ ନା ଆଉ।
ଏକ ରାସ୍ତା।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ବର୍ତ୍ତମାନ ସକାଳ ପ୍ରାୟ 6ଟା। ଆଉ ସକାଳୁ ସକାଳୁ ବ୍ଲଗ୍ ହେଉଛି ମାନେ ଜାଣିପାରୁଥିବେ କିଛି ଇମ୍ପୋର୍ଟାଣ୍ଟ କାମ ଅଛି। ଆକ୍ଚୁଆଲି କାମ କ'ଣ ମାନେ ଆମେ ଯାଉଛୁ ନରା ଷ୍ଟେସନ, ମାର୍ଥାପୁର ଷ୍ଟେସନ ନା? ହଁ। ପାଖରେ ମିସେସ୍ ବସିଛନ୍ତି, ପଛରେ ଝିଅ ବସିଛି। ସକାଳୁ ସକାଳୁ ଆଜି ଶୀତ ଲାଗୁଛି ଟିକେ। ଗୋଟେ ଦିନ ହେଲା ଶୀତ ପଡ଼ିଛି, କାଲିଠୁ ଶୀତ ପଡ଼ିଛି। ଆକ୍ଚୁଆଲି କଥା କ'ଣ, ଝିଅ ବରଗଡ଼ ଯିବୁ ନା ମାମା? ବରଗଡ଼ ଯିବ ତା ସାଙ୍ଗମାନଙ୍କ ସହିତ। ଗୋଟେ ଅର୍ଗାନାଇଜେସନ୍ ତରଫରୁ ପ୍ରୋଗ୍ରାମ୍ ଅଛି ବରଗଡ଼ରେ, ଆଉ ସେଥିପାଇଁ ସେ ସିଲେକ୍ଟ ହେଇଛି, ଆଙ୍କରିଂ ପାଇଁ ସିଲେକ୍ଟ ହେଇଛି। ତାର ଭିଡ଼ିଓ ସଙ୍ଗ ଆଙ୍କରିଂ ପ୍ରାୟ ଆପଣମାନେ ଦେଖିଥିବେ। ତେଣୁ ସେ ଫାର୍ଷ୍ଟ ଟାଇମ୍ ଯାଉଛି ତା ସାଙ୍ଗମାନଙ୍କ ସହିତ। ଆମେ ତାକୁ ଛାଡ଼ିବାକୁ ଯାଉଛୁ ମାର୍ଥାପୁର ଷ୍ଟେସନ, ନରାଜ ଷ୍ଟେସନ। ଚାଲନ୍ତୁ ବାଟରେ ଦେଖିବା କ'ଣ କ'ଣ ପଡ଼ୁଛି। ସ୍ପେଶାଲ ତ ନରାଜ ପଡ଼ିବ, ମୁଣ୍ଡଳି, କାଠଯୋଡ଼ି ରିଙ୍ଗ ରୋଡ଼ ଦେଖେଇ ଦେଖେଇ ଯିବୁ। ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ ଟିକେ କରିବେ, ନିଜର ମତାମତ ଦେବେ।
ସକାଳୁ ଗାଡ଼ି ଆସିଲାଣି, ସବୁ ଉଠିଗଲେଣି।
ପାଖରେ ମିସେସ୍ ବସିଛନ୍ତି, ସେ କିଛି ବି ଆପଣଙ୍କୁ କହିବେ। ଟିକେ କିଛି କୁହ।
ଜୟ ଜଗନ୍ନାଥ। ଆଉ ମୁଁ ଯାଉଛି ଝିଅକୁ ଛାଡ଼ିବାକୁ। ଆମେ ଯାଉଛୁ, ଯେମିତିକି କହିଲେ ବରଗଡ଼ ତାର ଗୋଟେ ଆଙ୍କରିଂ ପ୍ରୋଗ୍ରାମ ଗୋଟେ ସଂସ୍ଥା ତରଫରୁ ତାକୁ ମାନେ ଡକା ହେଇଛି। ସେ ଯାଉଛି ଆଙ୍କରିଂ କରିବାକୁ। ଆଉ ଆଜି ମୁଁ ତା ସାଙ୍ଗରେ ଯାଉନି, ଆଉ ମୋ ମନ ଟିକେ ଭଲ ଲାଗୁନି, କାରଣ ଏକୁଟିଆ ଫାର୍ଷ୍ଟ ଟାଇମ୍ ଗୋଟେ ଛାଡ଼ିଲି। ହଁ, ବଡ଼ ହେଲାଣି, ଟିକେ ଦାୟିତ୍ୱ ଆସିଲାଣି ତାର, ତେଣୁକରି ଯାଉ ଏଇଆ ଭାବିକି ତାକୁ ଛାଡ଼ୁଛି। ହେଲେ ବି ମା ଟିକେ ଭାବେ ବେଶୀ। ଆଉ ଚାଲନ୍ତୁ ଦେଖିବା କ'ଣ ଆଗକୁ ଆଗକୁ ଆମେ କେମିତି ତାକୁ ଛାଡ଼ିଲୁ, ଫେରିବୁ।
ମାନେ ତମେ ଟିକେ କହିବାକୁ ଚାହୁଁଛ କ'ଣ, ବାପା ଟିକେ କମ୍ ଭାବନ୍ତି ଆଉ ମା ଟିକେ ଅଧିକା ଭାବନ୍ତି, ନାଇଁ କି?
ସତ କଥା।
ଟିକେ ଜୋରରେ କହୁନୁ। ଝିଅ କହୁଛି ପଛରେ ସତ କଥା। ଆଉ ଏଇଟା ବି ସତ କଥା ଆଜ୍ଞା। ମା ମାନଙ୍କର ପ୍ରାୟ ସବୁ ଦାୟିତ୍ୱ ଥାଏ, ପିଲାମାନଙ୍କଠୁ ଆରମ୍ଭ କରିକିରି ସ୍ୱାମୀ, ଶାଶୁ, ଶ୍ୱଶୁର, ବାପା, ମା। ତ ପ୍ରାୟ ଘର ଘରର କଥା ଆପଣମାନେ ସମସ୍ତେ ଜାଣିଛନ୍ତି ମା ମାନଙ୍କ ରୋଲ୍। ତେଣୁ ନିଶ୍ଚିନ୍ତ ସେ ବ୍ୟସ୍ତ ହେବା ଟିକେ ସ୍ୱାଭାବିକ, କାହିଁକିନା ଝିଅ ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ପ୍ରୋଗ୍ରାମ୍ କରିବାକୁ ଯାଉଛି।
ସବୁ ତ ସାଙ୍ଗରେ ଥାଏ।
ସବୁବେଳେ ତା ମଦର, ତା ମା ତା ସାଙ୍ଗରେ ଥାଏ। ଏଥର ବି ଯାଇଥାନ୍ତା। ବର୍ତ୍ତମାନ ଆମେ ସତୀ ଚଉରା କ୍ରସ୍ କଲୁ। ସତୀ ଚଉରା ଛକ ଆଗରେ ଅଶ୍ୱିନୀ ହସ୍ପିଟାଲ ବାଁ ପଟେ ଦେଖନ୍ତୁ। ଏଇଟା ପ୍ରାୟ ସମସ୍ତେ ତ ଜାଣିଛନ୍ତି, ଏଗୁଡ଼ା କିଛି କହିବା ଆବଶ୍ୟକତା ନାହିଁ। ଯେହେତୁ ଯାଉଛୁ ରାସ୍ତାରେ, ତ ଆପଣମାନଙ୍କୁ ଟିକେ ଟିକେ କହିଦେଉଛୁ।
ଯେଉଁମାନେ କଟକ ବାହାରେ ରହୁଛନ୍ତି, ସେମାନେ ତ ଏ ବିଷୟରେ ନିହାତି ଜାଣିବା ଦରକାର। ଏଠୁ ଡାହାଣ ପଟକୁ ଗଲେ ଆମର ମହାନଦୀ ରିଙ୍ଗ ରୋଡ଼, କୃଷକ ବଜାର, ସିଡ଼ିଏକୁ ରାସ୍ତା, ସିଧା ବି ସିଡ଼ିଏକୁ ରାସ୍ତା ଅଛି। ବାଁ ପଟେ ଅଶ୍ୱିନୀ ହସ୍ପିଟାଲର ଟ୍ରମା କେୟାର ସେଣ୍ଟର। ବର୍ତ୍ତମାନ ଆମେମାନେ ଆସିକିରି ପହଞ୍ଚିଲୁ କାଠଯୋଡ଼ି ରିଙ୍ଗ ରୋଡ଼ରେ। ଯେହେତୁ ରାସ୍ତା ଚଉଡ଼ା ହେଇଯାଇଛି, ଆପଣମାନେ ଅତି ସୁନ୍ଦର ଭ୍ୟୁ ଦେଖିପାରିବେ।
ଟିକେ ଆଗରୁ ନଥିଲା କି?
ପଛପଟକୁ ଗଲେ ଆମର ଜୁଡ଼ିସିଆଲ ଏକାଡେମୀ ତ୍ରିଶୁଳିଆ।
ଥିଲା କି?
ଏପଟେ ଗଲେ ହେଉଛି ନରାଜ ମୁଣ୍ଡଳି ରାସ୍ତା। ଦେଖନ୍ତୁ, ସକାଳୁ ସକାଳୁ ଅତି ଚମତ୍କାର ଭ୍ୟୁ।
ବହୁତ ସୁନ୍ଦର ଦେଖାଯାଉଛି।
ଅତି ସୁନ୍ଦର ମନୋରମ ଦୃଶ୍ୟ।
ମୁଁ କେବେ ସକାଳୁ ଏମିତି ଆସିନି ତ, ମତେ ବଢିଆ ଲାଗୁଛି।
ନାଇଁ, ଆସିଥିଲେ ସକାଳୁ ଥରେ ଆସିଥିଲେ, ଯାଇଥିଲେ କୋଉଠି ଆମର ଯୋଉ କି ମନ୍ଦିର ସେଇଟା, ଶିବ ମନ୍ଦିର ଯୋଉ?
ହଁ, ଶିବ ମନ୍ଦିର, ସିଦ୍ଧେଶ୍ୱର।
ସିଦ୍ଧେଶ୍ୱର ମନ୍ଦିର ଯାଇଥିଲେ, ସେତେବେଳେ ସବୁ 8ଟା 8:30 ବାଜି ଯାଇଥିଲା।
ହଁ, ଏ ସକାଳୁ ମର୍ଣ୍ଣିଂ।
କିନ୍ତୁ ବର୍ତ୍ତମାନ ସକାଳୁ 6ଟା, 6ଟା 15 ଖଣ୍ଡେ ହବ।
ଶିରିଡ଼ିରେ ରାତି 3ଟାରୁ ଲୋକ ଚାଲିଥିବେ, କି ସୁନ୍ଦର ଦେଖାଯାଏ। ଆଉ ଏଠି ବି ବଢ଼ିଆ ଲାଗୁଛି, ଏଠି ଭିଉ ବଢ଼ିଆ।
ହଁ ହଁ ହଁ
ଆଗକୁ ଆଗକୁ ଆଉ ସୁନ୍ଦର ସୁନ୍ଦର ଭିଉ ଆସିବ ନରାଜର।
ତ ଦର୍ଶକ ବନ୍ଧୁ, ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ କହିଥିଲୁ କେମିତି ନିଜ ପିଲାର ଯତ୍ନ ନେବେ, କେମିତି ତାକୁ ବଢ଼େଇବେ, କେମିତି ସେଲ୍ଫ କନଫିଡେନ୍ସ କରିବେ। ଏଇଟା ବି ଆଜିକା ଭିଡ଼ିଓରେ ବି ତାର ହେଉଛି ଗୋଟେ ପାର୍ଟ ବା ଗୋଟେ ଅଂଶ ବିଶେଷ କହିଲେ ଭୁଲ ହେବନି। ଯେଉଁ ସେଲ୍ଫ କନଫିଡେନ୍ସ କଥା ପଡ଼ିଥିଲା ବା କିପରି ନିଜ ଗୋଡ଼ରେ ନିଜେ ଛିଡ଼ା ହେବ, ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲୁ। ଏଇଟା ହେଉଛି ଗୋଟେ ଜ୍ୱଳନ୍ତ ଉଦାହରଣ। ଆମେ ତା ବାପା ମା ବୋଲି କହୁନୁ। ଯେଉଁମାନେ ମୋ ଝିଅକୁ ଜାଣିଛନ୍ତି, ଡାକନାଁ ତ ପ୍ରିସିତା ଜାଣିଛନ୍ତି, ଲିମୁନ। ଆଉ ସେ କ'ଣ, ଯେଉଁମାନେ ଜାଣିଛନ୍ତି ସେମାନେ ଜାଣିଛନ୍ତି, କିନ୍ତୁ ଯେଉଁମାନେ ନ ଜାଣିଛନ୍ତି ସେମାନଙ୍କୁ ପଦେ ସବୁ ପିଲାମାନଙ୍କୁ ସେଲ୍ଫ କନଫିଡେନ୍ସ କରି ବଢ଼େଇବା ପାଇଁ ଆପଣମାନେ ତାକୁ ଛୋଟବେଳୁ ଯତ୍ନବାନ ହୁଅନ୍ତୁ, ଯତ୍ନଶୀଳ ହୁଅନ୍ତୁ। ଆଉ ସେଇ ବିଷୟରେ ମିସେସ୍ ବି ଭଲ ଭାବରେ କହିବେ। ଆଉ ଲାଷ୍ଟ ଭିଡ଼ିଓରେ ବି ମିସେସ୍ କହିଥିଲେ ପିଲାମାନଙ୍କୁ ସେ ଯେତେବେଳେ ପିଲା ଥିଲେ କେମିତି ବାପା ମାଆଙ୍କ ଆଶୀର୍ବାଦ ପାଇକରି, ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ପାଇ ସେ ଏପର୍ଯ୍ୟନ୍ତ ପହଞ୍ଚିଛନ୍ତି। ଆଉ ବର୍ତ୍ତମାନ ସିଏ ଯେତେବେଳେ ପିଲା ଥିଲେ ତାର ଇତିହାସ ସିଏ କହିଥିଲେ। ଆଉ ସିଏ ବର୍ତ୍ତମାନ ପିଲାର ମା, ଆଉ ସିଏ ବି ବର୍ତ୍ତମାନ ଯାଉଛନ୍ତି ନିଜ ପିଲାକୁ ଛାଡ଼ିବା ପାଇଁ। ତ ଭଗବାନଙ୍କ ଦୟାରୁ ଆଜି ଆମେ ବାପା ମା ହିସାବରେ ଗର୍ବିତ ଆମ ପିଲା ପାଇଁ। ଆପଣମାନେ ସବୁବେଳେ ନିଜ ପିଲା ପାଇଁ, ପିଲାକୁ ନେଇକି ଗର୍ବ ଅନୁଭବ କରନ୍ତୁ। ସେମାନଙ୍କୁ ଛୋଟବେଳୁ ଏମିତି ଶିକ୍ଷା ଦିଅନ୍ତୁ ବା ଏମିତି ସେଲ୍ଫ କନଫିଡେନ୍ସ ହେବା ପାଇଁ, ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ସାହାଯ୍ୟ କରନ୍ତୁ। ଯେହେତୁ ସେ ଭବିଷ୍ୟତରେ ସେ ତା ନିଜ ଗୋଡ଼ରେ ଛିଡ଼ା ହେବ, କାହା ଉପରେ ଡିପେଣ୍ଡେଣ୍ଟ ରହିବନି। ବର୍ତ୍ତମାନ ଏଇଟା ଦେଖନ୍ତୁ।
ହଁ, ସମସ୍ତଙ୍କୁ ସେମିତି, ସବୁ ପିଲାମାନଙ୍କୁ ସେମିତି ହିଁ ଗଢ଼ନ୍ତୁ, ଆଉ ବିଶେଷ କରି ଝିଅମାନଙ୍କୁ। ଝିଅମାନେ ନିଜ ଗୋଡ଼ରେ ଛିଡ଼ା ହେଲେ ଭାରି ଖୁସି ଲାଗେ, ଆଉ ତାଙ୍କ ନିଜର ଶାଶୁଘର ବାପଘର ଦୁଇ ଜଣଙ୍କୁ ସେ ଦେଖିପାରିବେ। ଆଉ ମୁଁ ବି ଚାହୁଁଛି କି ମୋ ଝିଅକୁ ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ, ସେ କେମିତି ଭଲ ମଣିଷଟିଏ ହଉ ଆଉ ସମସ୍ତଙ୍କ ପାଇଁ କିଛି କରୁ, ଲାଇଫରେ ସବୁ ସେବା କରୁ। ମୋ ପାଇଁ ନୁହେଁ, ମୋ ପାଇଁ ନୁହେଁ, ସ୍ପେଶାଲି ସମସ୍ତଙ୍କ ପାଇଁ, ଦୁନିଆ ସାରା ସମସ୍ତଙ୍କ ପାଇଁ କିଛି କିଛି ସାହାଯ୍ୟ କରୁ କି ସାହାଯ୍ୟ ମନୋବୃତ୍ତି ରଖୁ ସିଏ, ଆଉ ସମସ୍ତଙ୍କୁ ଭଲ ପାଆନ୍ତୁ, ସମସ୍ତଙ୍କ ଆଶୀର୍ବାଦ ନେଇ ସେ ଆଗକୁ ଚାଲୁ। ମୁଁ ଏଇଆ କାମନା କରିବି ଆପଣମାନଙ୍କଠୁ। ଆଉ କ'ଣ କହିବି, ସବୁ ଝିଅମାନେ ଶିକ୍ଷିତ ହେବା ଦରକାର, ଏଇଟା ତ ମୁଁ ସବୁବେଳେ କହେ। ସେ ଚାକିରି କରୁ ବା ନ କରୁ, କିନ୍ତୁ ଶିକ୍ଷିତ କରିବା, ଗୋଟେ ଭଲ ମଣିଷ କରିବା, ନିହାତି ଦରକାର ଗୋଟେ ଝିଅ ପାଇଁ। ପୁଅମାନଙ୍କୁ ତ ନିହାତି ଆପଣମାନେ କରିବେ, କିନ୍ତୁ ଗୋଟେ ଝିଅ ଯଦି ଶିକ୍ଷିତ ହେବ, ତାହେଲେ ସେ ଉଭୟ ପରିବାରକୁ ସମ୍ଭାଳି ନେବ। ସେଥିପାଇଁ ମୁଁ ଚାହେଁ କି ଗୋଟେ ଝିଅ ହିଁ ବେଶୀ ଶିକ୍ଷିତ ହେବା ଦରକାର। ପୁଅ ଗୋଟେ ବାହାରକୁ ଯାଇ କିଛି କାମ କରିପାରିବ, ମାନେ ମାଟି ବୋହିପାରିବ, ଝିଅଟା ତ ମାଟି ବୋହିପାରିବନି ନା। ଝିଅକୁ ନିଶ୍ଚୟ ଶିକ୍ଷିତ।
କାଇଁ ବୋହିପାରିବନି? ପୁଅ ବୋହଉନାହାନ୍ତି?
ନାଇଁ, ବୁହାଉଛନ୍ତି।
ନାଇଁ ନାଇଁ ମାମା, ଏଇଟା ଭୁଲ କଥା, ଏଇଟା କାଟିବ।
ନାଇଁ, ଠିକ ଅଛି।
ମାମା, ଶିକ୍ଷିତ ମୁଁ କଣ ଅଶିକ୍ଷିତ ହେଲେ ତ ମାଟି ବୋହିବ ନା, ଶିକ୍ଷିତ ହେଲେ କଣ ମାଟି ବୋହିବ କି କହୁନ?
ସେ ତୁ ବି ଯାହା କହୁଛୁ ମାମା ଠିକ।
ମାଟି କଣ ବୁହାଉନାହାନ୍ତି?
ନାଇଁ ମାମା।
ଲେଡିଜ ନାହାନ୍ତି, ମାଟି ବୁହାଉନାହାନ୍ତି?
ଅଶିକ୍ଷିତ ମାନେ କଣ ଦେଖ, ଛୋଟ କହିବା କଥା
କିନ୍ତୁ ସେମାନେ ଶିକ୍ଷିତ ନୁହନ୍ତି। ଯେଉଁମାନେ ମାଟି ବୋହନ୍ତି ସେ ଶିକ୍ଷିତ ନୁହନ୍ତି। ତାଙ୍କୁ ସେ ମୋ କହିବା ମାନେ ମୁଁ ଖରାପ କରି କାହାକୁ କହୁନି, କୌଣସି ଝିଅକୁ ଟିପ୍ପଣୀ ଦେଇ କହୁନି। ଝିଅ IAS officer ଅଛନ୍ତି, ଝିଅ ମାଟି ବୁହାଉଛନ୍ତି। ଝିଅ କୋଉ ପୋଷ୍ଟରେ ନାହାନ୍ତି? ସବୁ ପୋଷ୍ଟରେ ଝିଅ ଅଛନ୍ତି, ତଳଠୁ ଆରମ୍ଭ କରି ଉପର ପର୍ଯ୍ୟନ୍ତ। କିନ୍ତୁ ଗୋଟେ ଶିକ୍ଷିତ ହେବା ନିହାତି ଦରକାର। ତମେ ପାଠ ପଢ଼ିଥାଅ, ମାଟି ବୁହାଉନ, କି ମନା କଲା? କିନ୍ତୁ ପାଠ ପଢ଼ିକି ମାଟି ବୁହାଅ। ମୋ କହିବା କଥା ଏଇଆ। ମୁଁ କୌଣସି ଝିଅକୁ ଟିପ୍ପଣୀ ଦେଲା, ମୁଁ ନିଜେ ଗୋଟେ ଝିଅ ଆଉ ମୋର ବି ଗୋଟେ ଝିଅ ଅଛି। ତେଣୁକରି ମୁଁ ସବୁ ଝିଅଙ୍କୁ ଭଲ ପାଏ, ସବୁ କାମକୁ ମୁଁ ପସନ୍ଦ କରେ। ମୁଁ ନିଜେ କୌଣସି କାମକୁ ମାନେ ଭାବେନି ଛୋଟ ବଡ଼, କିନ୍ତୁ ପାଠଟା ପଢ଼ିବା ନିହାତି ଦରକାର। ତମେ ସେଇ ପାଠ ପଢ଼ିକି ମାଟି ବୁହା, କିଛି ଅସୁବିଧା ନାହିଁ।
ମିସେସ୍ ଯାହା କହିଲେ ଏକଦମ 100% ଠିକ୍, ସତ୍ୟ କଥା, ଟ୍ରୁ ଫ୍ୟାକ୍ଟ।
ସିଏ ଛୋଟ ପିଲା କହିଲା, କିନ୍ତୁ ଆକ୍ଚୁଆଲି କଥାଟା ହଉଛି ଏଇଆ।
ଆଉ ଜିନିଷଟା କ'ଣ, ତାର ଜ୍ୱଳନ୍ତ ଉଦାହରଣ ହେଉଛି
ଆମେ ଦୁନିଆ ଦେଖିଲୁଣି, ଜାଣିଲୁଣି, ସେ ଛୋଟ ପିଲା।
ମିସେସ୍ ଯାହା କହିଲେ ଆଜ୍ଞା 100% ଟ୍ରୁ। ଆଜି ବି ଆମେ ଦେଖୁଛୁ, ଆପଣ ଦେଖୁଥିବେ ଯେଉଁଠି ଘର କାମ ହେଉଛି, ରାଜମିସ୍ତ୍ରୀ କାମ ହେଉଛି, କେତେ ଲୋକ କାମ କରୁଛନ୍ତି। ଆଉ ସେଠି ଝିଅ ପିଲା, ସ୍ତ୍ରୀ ଲୋକମାନଙ୍କର ସଂଖ୍ୟା ବି ଆସ୍ତେ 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 ବଢ଼ିଲାଣି। ସେମାନେ କାହିଁକି ଆସିକି କାମ କରୁଛନ୍ତି? କିନ୍ତୁ ସେମାନଙ୍କର ପିଲାବେଳେ ଦେଖିବେ କେଉଁଠି ଭଲ ଜାଗାରେ ଇନଷ୍ଟିଚ୍ୟୁଟ୍ରେ ହାଇୟର ଏଜୁକେସନ୍ କରୁଥିବେ, କିନ୍ତୁ ମା ବାପାମାନେ ମୂଲ କାମ ଲାଗୁଛନ୍ତି। ତାର କାରଣ ହେଉଛି, ଓନ୍ଲି କାରଣ ହେଉଛି ଶିକ୍ଷାଗତ ଯୋଗ୍ୟତା। ଯେହେତୁ ସେମାନେ ଏତେ ଶିକ୍ଷିତ ନଥିଲେ, ଆଉ ସେଥିପାଇଁ ମୂଲିଆ କାମକୁ ଆଦରି ନେଇଛନ୍ତି। କିନ୍ତୁ ଦେଖିବେ, ଷ୍ଟଡ଼ି କରିବେ, ଯାହାକୁ ପଚାରିବେ ତୋ ପିଲା କ'ଣ କରୁଛି ବା ତୋ ପୁଅ କ'ଣ କରୁଛି, ଝିଅ କ'ଣ କରୁଛି, ସେ ନିଶ୍ଚିତ ରୂପେ କହିବ, ନାଇଁ ମୋ ପୁଅ ଭଲ ପାଠ ପଢ଼ୁଛି କି ଭଲ ଜାଗାରେ ଗୋଟେ ପୋଷ୍ଟ ଗୋଟେ ଅଛି। କିନ୍ତୁ ବାପା ମା ମୂଲ ଲାଗିକିରି ପେଟ ପୋଷୁଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ଅଶିକ୍ଷିତତା ବା ଶିକ୍ଷାଗତ ଯୋଗ୍ୟତା ନଥିବା ବା ଅଶିକ୍ଷିତ ଥିବା। ଆଉ ସେମାନେ ଯଦି ତାଙ୍କ ଛୋଟବେଳ ବୟସରୁ କିଛି ଶିକ୍ଷାଗତ ଯୋଗ୍ୟତା ପାଇଥାନ୍ତେ, ତାହେଲେ ନିଶ୍ଚିତ ସେମାନଙ୍କର ମାଇଣ୍ଡ ସେଟଅପ୍ ବା ଚିନ୍ତାଧାରା କିଛି ଅଲଗା ହେଇଥାନ୍ତା। କିନ୍ତୁ ଯେତେବେଳେ ବଡ଼ ହେଲେ, ପିଲା ଛୁଆ ଯେତେବେଳେ କଲେ, ସେତେବେଳେ ଜାଣିଲେ ଯେ ନାଇଁ, ଆମେ ଯେଉଁ ପରିସ୍ଥିତିରେ ପଡ଼ିକିରି ବଡ଼ ହେଇକି ଆସିଛୁ, ଆମେମାନେ ବି ଆଜି ମାଟି ବୋହୁଛୁ, ତ ଆମ ପିଲାମାନଙ୍କୁ ସେଇଟା କରିବାକୁ ଦେବାନି। ନା କ'ଣ କହୁଛ? ମୁଣ୍ଡ ଟୁଙ୍ଗାରିଲେ ହେବନି, କୁହ କିଛି ହଁ ମାରିକିରି।
ଜୋର ଜୋର ଚାଲ, ଭିଡିଓ ଆସ୍ତେ ଆସ୍ତେ ତମେ କରି କରି।
ହଁ, ଜୋର ଜୋର ତ ଯାଉଛି, ଆଉ କେତେ ଜୋର ଯିବ? ଗାଡ଼ିଟା ବାବା ଖରାପ ଅଛି ନା, ମୁଁ କ'ଣ ଜାଣିନି? ରାସ୍ତା ଖରାପ, ଗାଡ଼ି ଖରାପ, ଗାଡ଼ିଟା ପୁଣି କାମ ହେବ। ଆଉ ଦେଖନ୍ତୁ, ଅତି ଚମତ୍କାର ଭ୍ୟୁ, ମହାନଦୀ କାଠଯୋଡ଼ି ରିଙ୍ଗ ରୋଡ଼। ମୁଁ ତ ମାମା 5:45 ଆସି ଗାଡ଼ି ଭିତରେ ବସିଲିଣି।
ହଁ, ଆସ୍ତେ ନର୍ମାଲ ନିୟମ।
ହଁ ମ, ଟ୍ରେନ୍ ଅଟକିବନି ଆମ ପାଇଁ? ନିଶ୍ଚିତ ଅଟକିବ।
ତ ଟ୍ରେନ୍ ଟାଇମକୁ ଠିକ୍ ହେଇଯିବ।
ହଁ, ହଉ। କୋଇଲି, ମୋ ଝିଅ କୋଇଲି ଭଳିଆ ବୋବଉଛି।
ସବୁ କାଟିବ ମମି।
ମୁଁ କ'ଣ କରୁଛି?
କାଟିବ।
କ'ଣ କାଟିବ?
ମୁଁ କରୁନି ମାମା, ଯିଏ କରୁଛି ତାକୁ କହିବି।
କ'ଣଟା କ'ଣ?
ସତ୍ୟ କଲେଜ।
ଏଇଟା।
ହଁ, ଏଇଠି ସତ୍ୟ ଏଇପଟେ ମାରିକି ଆସେ ତାର।
ଏଇଟା ହେଉଛି ୟୁନିଭର୍ସିଟି ଲ କଲେଜ।
ଏଇଟା ହଷ୍ଟେଲଟା?
ହଁ, ହଷ୍ଟେଲ।
ସେପଟେ କଲେଜ ଗଲା।
ପଛଟା କଲେଜ।
ଆଗଟା କଲେଜ ଗଲା।
ପ୍ରାୟ ବାହାରୁ ବି ଲୋକ ପିଲାମାନେ ଆସିକି ପଢ଼ୁଛନ୍ତି ନାଇଁ? ଏଠି ବାହାରୁ ବି ପିଲାମାନେ ଆସିକି ପଢ଼ୁଛନ୍ତି।
ଆଉ ଆଉଟ୍ ଅଫ୍ ଇଣ୍ଡିଆ ପଢୁଛନ୍ତି ନା?
ଲ କଲେଜ।
ହଁ।
ହଁ, ଫରେନରୁ ଆସୁଛନ୍ତି। ମୁଁ ଭାବୁଛି କି
ଏକ ନିରୋଳା ପରିବେଶ।
ଗୋଟେ ପିଲା ବି କେହି ବାହାରେ ଦେଖାଯାଉନାହାନ୍ତି।
ଏ ଶୀତରେ କିଏ ଆସିବ?
ହଁ, ସବୁ ଭିତରେ ଶୋଇଥିବେ।
ଆଉ ଟିକେ ଦିନ ହେଇଯାଉ।
ହଁ।
ଭର୍ତ୍ତି ହେଇଯିବେ।
ଆମେ ବର୍ତ୍ତମାନ ଆସିକି ନରାଜ ଛକରେ ପହଞ୍ଚିଲୁ।
ନରାଜ ନା ମୁଣ୍ଡଳି ଏଇଟା କ'ଣ?
ନରାଜ ନା ମୁଣ୍ଡଳି?
ନାଇଁ, ମୁଣ୍ଡଳି ଏଇଟା। ଏ ମୁଣ୍ଡଳି ବ୍ରିଜ୍ ଆଗରେ ଅଛି ନରାଜ ଏଇଟା। ଆଚ୍ଛା, ଜାଣିନଥିଲି।
ଆଚ୍ଛା, ଶୀତ ପଡୁଛି, ସମସ୍ତେ ପିନ୍ଧୁଛନ୍ତି ଆଉ।
ହଁ।
ମୁଁ ବଡି ବିଲ୍ଡର।
2 ଦିନ ହେଲା ଟିକେ ଶୀତଟା 2 ଦିନ ହେଲା ଟିକେ ଶୀତଟା ପଡ଼ିଛି।
ମୁଁ ବଡି ବିଲ୍ଡର। ମୁଁ ଶୀତ ମୁଁ କିଛି ପିନ୍ଧିନି।
ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଗରୁ ଦେଖେଇ ଦେଉଛି କେତେ ସୁନ୍ଦର ଭ୍ୟୁ।
ଛୋଟ ଛୋଟ ଡଙ୍ଗା, ମାନେ ପୁରା ଆହୁଲା। ଆମେ ଯୋଉ ଥିଲୁ କଣ ସେଟା, କେନ୍ଦ୍ରାପଡ଼ାରେ। ଭାଇ ଭାଉଜ ଥିଲେ, ଭାଉଜ ଚାକିରି କରିଥିଲେ। କେନ୍ଦ୍ରାପଡ଼ା ଯାଏ, ଭାଉଜ ଯୋଉଠି ରହୁଥିଲେ ସାମ୍ନାରେ ଏମିତି ଗୋଟେ ବଡ଼ ନଈ ଥିଲା। ବୋଉ କହିବ, ସେ ନଈଟା ସାମ୍ନାରେ ତାଙ୍କ ଘର ଥିଲା। ମାନେ ଗେଟ୍ ଖୋଲିବ ନଈ, ତାପରେ ଗେଟ୍ ବନ୍ଦ କଲେ ତାଙ୍କ ଘର। ତ ସେ ନଈରେ ବହୁତ ଡଙ୍ଗା ଚାଲେ, ବହୁତ। ମାନେ କୁଆଡୁ ଆସେ କେଜାଣି, ଯୋଉ ଯେମିତି।
ଆଜ୍ଞା, ବର୍ତ୍ତମାନ ଆମେ ମାର୍ଥାପୁର ଷ୍ଟେସନରେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ଷ୍ଟେସନର ଦୃଶ୍ୟ। ମୋ ଝିଅ ମା ଟିକେ ହାଇ କରିଦେ। ସୂର୍ଯ୍ୟ ବର୍ତ୍ତମାନ ଆସିନାହାନ୍ତି। ଦେଖନ୍ତୁ ନରାଜ ମାର୍ଥାପୁର। ହେଉଛି ଷ୍ଟେସନ ଭିତରର ଦୃଶ୍ୟ। କି ସୁନ୍ଦର ମନୋରମ ଭ୍ୟୁ। ୱାଓ ୱାଓ ଭ୍ୟୁ, ଅତି ସୁନ୍ଦର ଭ୍ୟୁ। ଆଉ ଥରେ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଚମତ୍କାର ଭ୍ୟୁ ଦେଖନ୍ତୁ ଆଜ୍ଞା, କୁହୁଡ଼ିଆ କୁହୁଡ଼ିଆ ସକାଳ, ମାର୍ଥାପୁର ନରା ଷ୍ଟେସନ ଓଭରବ୍ରିଜ୍ ଉପରୁ ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ନିଶ୍ଚିତ ରୂପେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ବୋଲିକି ଆଶା କରୁଛି।
ଇଏ କାଇଁ ଟୋପି?
ଦର୍ଶକ ବନ୍ଧୁ, ବର୍ତ୍ତମାନ ଝିଅକୁ ଛାଡ଼ିକିରି ଆମେ ବର୍ତ୍ତମାନ ଘର ବାହୁଡ଼ା ହେଲୁ। କିନ୍ତୁ ଇଏ ହେଉଛି ମାର୍ଥାପୁର ଷ୍ଟେସନ, ନରାଜ।
ସମ୍ବଲପୁର ଆଗକୁ ବରଗଡ଼।
ହୁଁ।
ଆଗ ସମ୍ବଲପୁର, ତାପରେ ବରଗଡ଼।
ହୁଁ। ଆଉ ଯେଉଁମାନେ ସମ୍ବଲପୁର ବରଗଡ଼ରେ ଆସୁଛନ୍ତି, ଭୁବନେଶ୍ୱର କଟକରେ ଓହ୍ଲେଇବାର ଅଛି, ସେମାନେ ମାର୍ଥାପୁର ପର୍ଯ୍ୟନ୍ତ ବା ନରାଜ ପର୍ଯ୍ୟନ୍ତ ଟିକେଟ୍ କରନ୍ତୁ, ଏଇଠୁ ଘରକୁ ଆରାମରେ ଯାଆନ୍ତୁ ନା। ପାଖ ବି ହେବ କଟକକୁ, ଆଉ ଏତେ ଟ୍ରାଫିକ୍ ଜାମ୍ ବି ହେବନି। ଦେଖନ୍ତୁ କେତେ ସୁନ୍ଦର ମନୋରମ ଦୃଶ୍ୟ, ନରାଜ ମାର୍କେଟ, ନରାଜ ଗାଁ। ଏଠୁ ଆମେ ପୁରା ଯଦି ସିଧା ଯିବା କୁଣ୍ଡଳୀ ଦେଇକିରି ଆଠଗଡ଼ ନାଇଁ? ଏଠୁ ଆମେ ଡାହାଣ ପଟକୁ ଗଲେ ପୁଣି କଟକ।
ସିଧା ଆଠଗଡ଼ ନା?
ଚମତ୍କାର ଦୃଶ୍ୟ। ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ନା କ'ଣ କହୁଛ?
ବହୁତ ଭଲ ଲାଗିବ।
ଆଉ ଯଦି ଭଲ ଲାଗିଲା?
ଭଲ ଲାଗିବ ତ ନିଶ୍ଚିତ, କାରଣ ସବୁବେଳେ ପ୍ରାକୃତିକ ଦୃଶ୍ୟ ଗୁଡ଼ା ସୁନ୍ଦର ଲାଗେ।
ଆମକୁ ପ୍ରାୟ ଟ୍ରାଭେଲ୍ ବ୍ଲଗ୍ କରିବା ପାଇଁ ବହୁତ ଭଲ ଲାଗେ। ଏଠୁ ଆପଣ ଯଦି ସିଧା ଡାହାଣ ପଟକୁ ଯାଆନ୍ତି, ରବିଶଙ୍କର ୟୁନିଭର୍ସିଟି ଦେଇ ଆପଣ ଭୁବନେଶ୍ୱର ତ୍ରିଶୂଳା ବ୍ରିଜରେ ବାହାରିବେ। ଚାଲନ୍ତୁ ବାଁ ପଟକୁ ଯିବା, ନରାଜ ବ୍ରିଜ, କଟକ ରାସ୍ତା। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।